ଭାରତ ଏବଂ ପାକିସ୍ତାନ ଉତ୍ତେଜନା ଭିତରେ ସବୁଠୁ ବଡ଼ ଖବର, ଲାହୋରରେ ଥିବା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର, ଲାହୋରରେ ଥିବା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଅର୍ଥାତ୍ ଲାହୋରର ଯେଉଁ ସୁରକ୍ଷା କବଚ ରହିଥିଲା, ତାହା ବର୍ତ୍ତମାନ ଧ୍ୱଂସ ହୋଇସାରିଛି। ସେହିଭଳି ପାକିସ୍ତାନ ମଧ୍ୟ ଡ୍ରୋନ୍ ଏବଂ ମିଜାଇଲ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ଭାରତର S-400 ବାୟୁରେ ହିଁ ତାକୁ ଧ୍ୱଂସ କରିଦେଇଛି, ଅର୍ଥାତ୍ ଆକାଶରେ ହିଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି S-400 Sudarshan ଚକ୍ର। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି କି ଭାରତର ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତ ରହିଛି ଏବଂ ଭାରତ ପାକିସ୍ତାନର କୌଣସି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିନଥିଲା ବା କୌଣସି ସାମରିକ ଜାଗା ଉପରେ ଆକ୍ରମଣ କରିନଥିଲା, ବରଂ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା, ଆତଙ୍କବାଦୀ ସଂଗଠନ ଏବଂ ଆତଙ୍କବାଦୀଙ୍କର ତାଲିମ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ଏବଂ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲା, ସାଧାରଣ ଲୋକଙ୍କୁ ନୁହେଁ ବା ପ୍ରତିରକ୍ଷା କ୍ଷେତ୍ରକୁ ଆମେ କେବେ ମଧ୍ୟ ଆକ୍ରମଣ କରିବୁ ନାହିଁ। କିନ୍ତୁ ପାକିସ୍ତାନ ବର୍ତ୍ତମାନ ଯେଉଁଭଳି ସ୍ଥିତି ସୃଷ୍ଟି କଲା, ଅର୍ଥାତ୍ ଭାରତର ପ୍ରତିରକ୍ଷା କ୍ଷେତ୍ର ବା ପ୍ରତିରକ୍ଷା ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ପାକିସ୍ତାନ କିଛି ଡ୍ରୋନ୍ ଏବଂ କିଛି ଡ୍ରୋନ୍ ପଠାଉଥିଲା, ଯାହାକୁ ଭାରତ ବାୟୁରେ ହିଁ ବା ଆକାଶରେ ହିଁ ନଷ୍ଟ କରିଦେଇଛି ଏବଂ ସେପଟେ ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭାରତୀୟ ବାୟୁସେନା ଧ୍ୱଂସ କରିଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ ତଥା ବୈଦେଶିକ ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ଆମେ ଯାହା ସୂଚନା ପାଉଛେ କି ପାକିସ୍ତାନର ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଭାରତୀୟ ବାୟୁସେନା ନଷ୍ଟ କରିଦେଇଛି, ଅର୍ଥାତ୍ ଲାହୋର ବର୍ତ୍ତମାନ ଆଉ କୌଣସି ପ୍ରକାର ସୁରକ୍ଷା କବଚ ଭିତରେ ନାହିଁ। ଭାରତୀୟ ସେନା ଯେତେବେଳେ ଚାହିଁବ ବା ବାୟୁସେନା ପ୍ରବେଶ କରି ଆକ୍ରମଣ କରିପାରିବ, ଏକଥା ବୁଝା ପଡ଼ିବ କି?
ୟେସ୍, ସେଇଟା ହିଁ କାରଣ ଯେ ଏୟାର ଡିଫେନ୍ସ ସିଷ୍ଟମଟାକୁ ହିଁ ନଷ୍ଟ କରାଯାଇଛି। ଦେଖନ୍ତୁ, ପାକିସ୍ତାନ ଯୋଉ ରିଟାଲିଏସନ କଲା, ତ ସେଇଟା ର ଦିଟା ଆସ୍ପେକ୍ଟ ରହିଛି। ଯଦିଓ ସେମାନେ କହୁଛନ୍ତି କି ସେମାନେ ମିଲିଟାରୀ ଇନଷ୍ଟଲେସନକୁ, ଇଣ୍ଡିଆନ ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିଛନ୍ତି ବୋଲି, କିନ୍ତୁ ଯାହା ଜଣାଯାଉଛି, since they were intercepted in the sky, ତେଣୁ ଆମେ କହିପାରିବାନି ଆକ୍ଚୁଆଲି ତାର ଟାର୍ଗେଟ କଣ ଥିଲା। କିନ୍ତୁ ତାଙ୍କର ପ୍ରୋଜେକ୍ଟାଇଲ ଦେଖି, ତାଙ୍କର ପାଥ, ଟ୍ରାଭେଲ ପାଥ ଦେଖି, ଯୋଉ ଇଣ୍ଡିଆନ ଅଥରିଟି ଯୋଉ ଇନଫର୍ମେସନ ଦଉଛନ୍ତି, ପର୍ଟିକୁଲାରଲି ଇଣ୍ଡିଆନ ଆର୍ମି, କି 15ଟା ଡିଷ୍ଟ୍ରିକ୍ଟକୁ ଟାର୍ଗେଟ କରାଯାଇଛି। ତେଣୁ 15ଟା ଡିଷ୍ଟ୍ରିକ୍ଟକୁ ଯଦି ଟାର୍ଗେଟ କରାଯାଏ, then this is basically a counter value target from Pakistan side. ତେଣୁ ଯଦି କାଉଣ୍ଟର ଭ୍ୟାଲ୍ୟୁ ମାନେ ଭ୍ୟାଲୁଏବଲ ସିଟିଜ, ତେଣୁ ଯଦି ସିଟିଜ କୁ ଟାର୍ଗେଟ କରାଯାଇଛି, ତାର ରିଟାଲିଏସନ Pakistan has to suffer a counter value setback. ତେଣୁ ସେଇଥିପାଇଁ ଆମେ ତାଙ୍କୁ, we have not actually destroyed Lahore as a city right now, କିନ୍ତୁ ଆମେ ଏଇ ୱାର୍ଣ୍ଣିଂଟା ତାଙ୍କୁ ଦେଲୁ that Lahore is now under our control. Any time you want, we can take out Lahore. ତେଣୁ so this is a deterrence କି Pakistan should stop now. ଯଦି ପାକିସ୍ତାନ ୟା ପରେ ଆଉ ଗୋଟେ ବି ମିସଆଡଭେଞ୍ଚର କରେ, you can be sure that the next attack would be Lahore and the entire city of Lahore would be taken out. So ଏଇ ଡେଟରାନ୍ସ ପାଇଁ ଲାହୋରର ଏୟାର ଡିଫେନ୍ସକୁ ନଷ୍ଟ କରାଯାଇଛି, ବଟ୍ ଲାହୋରକୁ ନଷ୍ଟ କରାଯାଇ ନାହିଁ, because India doesn't want escalation. ଆମେ ଚାହୁଁଛୁ it should stop here. Pakistan should provoke, Pakistan should acknowledge କି ଟେରରିଷ୍ଟ ତାଙ୍କ ଟେରିଟୋରିରୁ ଏମାନେଟ୍ କରିଥିଲେ, so they must take the attack and sit back and retrospect କି ଯେତେବେଳେ ବି ସେମାନେ ଟେରରିଜମକୁ ପ୍ରଶ୍ରୟ ଦେବେ, ସେମାନେ as a state have to pay the price. ତେଣୁ ପାକିସ୍ତାନ ଯେପର୍ଯ୍ୟନ୍ତ ଏଇଟା ନ ବୁଝିବ, ଏଇଟା ବଡ ସାଇନ୍ସ, ରକେଟ ସାଇନ୍ସ ନୁହଁ କି ଦିଟା ଯାକର ମିଲିଟାରୀ କାପାସିଟି ଦିଟା କଣ୍ଟ୍ରିରେ ଯଦି କାଲକୁଲେଟ କରାଯାଏ, ୱାନ୍ can definitely ସେ କିଏ who will be the last man standing. ତେଣୁ Pakistan knows this very well. ଏଇ ଫୁଲହାର୍ଡିନେସ୍ ରୁ ବଞ୍ଚିତ ରହିବା ଦରକାର। I think international community
ବିଲକୁଲ, ଏବଂ ଭାରତ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛି କି ପାକିସ୍ତାନର ସେନା ବା କୌଣସି ସାମରିକ ପ୍ରତିଷ୍ଠାନକୁ ଭାରତ ଆକ୍ରମଣ କରୁନାହିଁ ବା ସାଧାରଣ ନିରୀହ ଲୋକଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଉ ନାହିଁ।
Pakistan is free to attack Indian military establishments, but that is not the fact. Pakistan କହୁଛି military establishments କୁ attack କରୁଛି ବୋଲି, but it is attacking 15 cities. You imagine, 15 cities Pakistan is attacking. କହୁଛି military targets, but its projectiles were aimed at 15 cities. Our authorities cannot fool us. Our authorities are telling us the right thing. ତେଣୁ 15ଟା ସିଟି କି ଯଦି ପାକିସ୍ତାନ ଟାର୍ଗେଟ କରୁଛି, it is hollow, it is basically camouflaging to say that we targeted military targets. Thankfully,
ଅର୍ଥାତ୍ ପାକିସ୍ତାନ ଏଭଳି ହରକତ କରି ଭାରତୀୟ ବାହିନୀକୁ ବା ଭାରତକୁ ଗୋଟେ ପ୍ରକାର ଯୁଦ୍ଧ ପାଇଁ ଉସ୍କଉଛି, ଅର୍ଥାତ୍ ସିଧାସଳଖ ସାମରିକ ପଦକ୍ଷେପ ନିଆଯାଉ ଏବଂ ପାକିସ୍ତାନ ଆର୍ମି ଉପରେ।
That is what is the point. That is what is the point. Now you are inviting a war, so ସେଇଥିପାଇଁ ଆମେ ତାଙ୍କୁ ଏଇ ଧମକଟା ଦେଲୁ, ଏଇ ଏକ୍ସାମ୍ପଲଟା ତାଙ୍କ ପାଖରେ ରଖିଲୁ କି you are inviting a war.
Next stage of the war would be Lahore would be gone. So ଏଇଟାକୁ ଯଦି ସେମାନେ ରାଜି, ଏଇ ରିସ୍କଟାକୁ ନବା ପାଇଁ ଯଦି ପାକିସ୍ତାନ ରାଜି, then they will mount a second strike, or else it should be end of the exchange of projectiles right now.
ହଁ, ଡକ୍ଟର ବିନୋଦ ମିଶ୍ର, ତାହେଲେ ଭାରତର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଏବଂ ଯେମିତି ଆଲୋଚନା କରୁଛେ ବା ଆମେ ଜାଣୁଛେ, କେବଳ ଯେଉଁ ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଗଲା ସେ ନୁହେଁ, ପାକିସ୍ତାନରେ ଏମିତି 20-25 ମଧ୍ୟ ଆତଙ୍କବାଦୀ ତାଲିମ କେନ୍ଦ୍ର ଥାଇପାରେ ଏବଂ ଭାରତର ପରବର୍ତ୍ତୀ ଲକ୍ଷ୍ୟ ସେସବୁ ତାଲିମ କେନ୍ଦ୍ର ହେବ ନିଶ୍ଚୟ। ଏଥିରେ ପାକିସ୍ତାନ ସେନା ବା ପାକିସ୍ତାନ ଜନସାଧାରଣ କେହି ରୋକିପାରିବେ ନାହିଁ।
ଦିଟା ଜିନିଷ ମୁଁ ଆଦେହରେ କହିବି। ଥାଇପାରେ ଯୋଉ ଆପଣ କହିଲେ, ନ ଥାଇପାରେ ନୁହେଁ। ଇଣ୍ଡିଆନ ମିଲିଟାରୀ ଯୋଉ ଲିଷ୍ଟ ଦେଇଛନ୍ତି, ତା ଭିତରେ ଯୋଉଗୁଡାକୁ ରେଡ୍ କରିଛନ୍ତି, ଆପଣ ଯଦି ଦେଖିବେ, ଆହୁରି 20-22ଟି terrorist camps are already there, ଯୋଉଗୁଡା କି ଆମେ any time we can target them. They are our legitimate target. ତେଣୁ ସେଇଟାକୁ ଆମେ any time we can target, but that is beside the point. ବର୍ତ୍ତମାନ ଯୋଉ ପାକିସ୍ତାନ ଆଟାକ୍ କରିଛି 15ଟା ଟାଉନକୁ, 15ଟା ସିଟିଜ ଆଲଙ୍ଗ ଦ ବର୍ଡର, ତାର କୌଣସି ଜଷ୍ଟିଫିକେସନ ନାହିଁ। ପାକିସ୍ତାନ could have attacked Poonch, Rajouri, ଯୋଉଭଳିଆ କ୍ରସ୍ ବର୍ଡର ଫାୟାରିଂ ଚାଲିଛି ଚାଲିଛି, ସେଲିଂ ଚାଲିଛି ଚାଲିଛି। So this air attack on 15 cities, it is definitely escalatory. ତେଣୁ ୟାର ରିଟାଲିଏସନରେ ଆମେ we have been very measured since we succeeded in intercepting all the missiles, so we didn't suffer any loss. ତେଣୁ we have given a measured response which has enough deterrent potential to Pakistan that if Pakistan continues to tread this path, then next target is Lahore and they would be living without Lahore.
ଆଜ୍ଞା, ଅର୍ଥାତ୍ ଭାରତ ଲାହୋରରେ ଥିବା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରି ସିଧାସଳଖ ବାର୍ତ୍ତା ଦେଇଛି, ଯଦି ଆମେ ଚାହିଁବୁ ତାହେଲେ ଲାହୋରକୁ ମଧ୍ୟ ଧ୍ୱଂସ କରିଦେଇପାରିବୁ, ଯେକୌଣସି ଜାଗାରେ ମଧ୍ୟ ଆକ୍ରମଣ କରିପାରିବୁ। ଏବଂ ଏ ଚେତାବନୀରୁ ଯଦି ପାକିସ୍ତାନ ନ ସୁଧୁରେ ବା ପାକିସ୍ତାନ ଆଭିମୁଖ୍ୟ ପରିବର୍ତ୍ତନ ନ କରେ, ତାହେଲେ ନିଶ୍ଚୟ ତାର ପରିଣାମ ଭୋଗିବ, ଏକଥା ସ୍ପଷ୍ଟ। ଡକ୍ଟର ବିନୋଦ ମିଶ୍ର, ଆମେ ଚିତ୍ରରେ ଦେଖାଉଛେ ଦର୍ଶକଙ୍କୁ କିଭଳି ଭାବରେ ଭାରତର S-400 system Pakistan ଯେଉଁ ରକେଟ୍ ବା କିଛି ଡ୍ରୋନ୍ ଛାଡ଼ିଥିଲା ତାକୁ ଆକାଶରେ ହିଁ ନଷ୍ଟ କରୁଛି। ତେଣୁ ଆପଣଙ୍କ ଜରିଆରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ S-400ର କ୍ଷମତା କେତେ ଏବଂ ଭାରତ ପାଇଁ ଏହା ଗୋଟେ ପ୍ରକାର ପ୍ରାଚୀର ଆମେ ମନେ କରିବା କି?
ଶୁଣନ୍ତୁ, ଆମେ ସବୁବେଳେ ଜାଣିଛୁ Israel air defence system, Arrow system, American THAAD system, Slingshot system, German Slingshot system, these are best proven air defence system. ଆମେ ତାକୁ ପ୍ରୁଭନ ଏୟାର ଡିଫେନ୍ସ ସିଷ୍ଟମ ଏଇଥିପାଇଁ କହୁ that they have been used in military combat and they have proven their success. Even then, ଇସ୍ରାଏଲରେ ଯଦି 90% ସକ୍ସେସ ରେଟ୍ ଥିଲେ ବି ଏଇ ଅଲ୍ ଫୋର ଲେୟର୍ସର ତା ଭିତରେ ଗୋଟେ ଦିଟା ଷ୍ଟ୍ରାଇକ୍ ବି ହେଇଯାଉଥିଲା। ଏଇ recent Houthis could strike Israel airport. କିନ୍ତୁ it is 15 cities could be defended by the single system. This is very efficient system, I must say. See, in a missile, a military equipment is as good as its function. So long as it is functioning in intercepting 100% missile, 100% accuracy, I am proud of it. Yes, you are correct. ଯଦି ଆମର ସେଇ ସିଷ୍ଟମଟା ଅଛି and if it works with 100% accuracy, we are safe. We can be assured that we are safe.
ବିଲକୁଲ, ଏବଂ ଭାରତ ନିଶ୍ଚୟ ଆତଙ୍କବାଦର ମୂଳ ଉତ୍ପାଟନ କରିବ ଏବଂ ଏ।